ନମସ୍କାର, ମୁଁ ଶ୍ରେୟାନ।
କ'ଣ କହିବେ, ଅପରେସନ୍ 12/17 ବର୍ତ୍ତମାନ ଗୀତ ଯେମିତି ଟ୍ରେଣ୍ଡିଂ ଚାଲିଛି, ଆଗ ଫିଲ୍ମ ରିଲିଜ୍ ହେବ, କ'ଣ କହିବେ, କେତେ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମ ନେଇ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ସବୁ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ। ମାନେ from the last 8 months ଆମେ ଟ୍ରେଲର୍ ବା ମୋସନ୍ ପୋଷ୍ଟରଠୁ ଷ୍ଟାର୍ଟ କରିକି ସୁଟିଂ ବା ଅଡ଼ିଓ ରିଲିଜ୍ ବା ଟ୍ରେଲର୍ ଯାଏଁ ସବୁବେଳେ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି। ତାଙ୍କରି ପାଇଁ ଆଜି ଆମେ ସିନେମା ଯେଉଁଭଳି ଭାବରେ ଆମ ପ୍ରମୋସନ୍ ଚାଲିଛି ବା ଆମେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରୁଛୁ, ଧନ୍ୟବାଦ ପ୍ରଥମେ ତାଙ୍କୁ ଦେବି। ଆଣ୍ଡ ଅପରେସନ୍ 12/17ର ଯେଉଁ ଏକ୍ସାଇଟମେଣ୍ଟ ବା ନର୍ଭସନେସ୍ ଯାହା ବି ଅଛି ସିନେମାକୁ ନେଇକି, ଏଇ ମାର୍ଚ୍ଚ ମନ୍ଥରେ ରିଲିଜ୍ ହେବ। ମୋଷ୍ଟ ପ୍ରୋବାବଲି ଆମେ ଜାନୁଆରୀ ରିଲିଜ୍ କରିଥାନ୍ତୁ, କିଛି ଇସ୍ୟୁଜ୍ ପାଇଁ ଆମେ ରିଲିଜ୍ କରିପାରିଲୁନୁ। ମାର୍ଚ୍ଚକୁ ଆମେ ରିଲିଜ୍ କରୁଛୁ। ମାର୍ଚ୍ଚ 8 ଫାଇନାଲାଇଜ୍ ହେଉଛି, ମାର୍ଚ୍ଚ 8 ଆମେ ଡିକ୍ଲେୟାର କରୁଛୁ ରିଲିଜ୍ କରିବା ପାଇଁ। ଆଶା କରୁଛି କି ଯେତେବେଳେ ସିନେମାଟି ରିଲିଜ୍ ହେବ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, କାରଣ ଏ ଷ୍ଟୋରି ବହୁତ ହଟକେ ଅଛି। ଏମିତି ନୁହେଁ କି ସମସ୍ତେ ସବୁ ସିନେମାକୁ ସମସ୍ତେ ଆପ୍ରିସିଏଟ୍ କରିବେ। ଆଣ୍ଡ ସବୁ ଆକ୍ଟର ସବୁବେଳେ ଚାହାନ୍ତି କି ମୋ ସିନେମା, ମାନେ ଆମ ସିନେମା କେମିତି ଚାଲୁ, ଭଲ ବିଜନେସ୍ କରୁ, ସିନେମା ହିଟ୍ ହଉ। ସେମିତି ମୋର ବି ଆଶା ଅଛି। କିନ୍ତୁ କେବଳ ସିନେମା ମୁଁ କରିଛି ବୋଲି କହୁନି, କାରଣ ସିନେମାର କାହାଣୀ ବା ସିନେମାର ଷ୍ଟୋରି ଟେଲିଂ ବା ସିନେମାର ଅଭିନୟ ଯେଉଁମାନେ କରିଛନ୍ତି ସିନେମାରେ, ଆକ୍ଟର, ଆକ୍ଟ୍ରେସ୍, ସେମାନେ ଏତେ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ଏଇଥିପାଇଁ ଧନ୍ୟବାଦ ଦେବି ସୁଧାଂଶୁ ମୋହନ ସାର୍ଙ୍କୁ, ଯିଏକି ବହୁତ ସିନିୟର ଡିରେକ୍ଟର, ଆଗରୁ ବହୁତ ବଡ଼ ବଡ଼ ହିଟ୍ ସିନେମାସ୍ ଦେଇଛନ୍ତି। ଆପଣ ଦେଖିଥିବେ, ଏଇ ପ୍ୟାଟର୍ନ ଦେଖିବାକୁ ଗଲେ ଗୋଟେ ଯବାନ ବା ଆର୍ମିକୁ ନେଇକି ସ୍ୱୟଂସିଦ୍ଧା ବନାଇଥିଲେ, ଭଉଁରୀ ବନାଇଥିଲେ। ଇଏ ତାଠୁ ଟିକେ ହଟକେ, ଡିଫରେଣ୍ଟ ଅଛି, କାରଣ ଏଇ ସିନେମାରେ ମୋର ଯେଉଁ କ୍ୟାରେକ୍ଟର ଅଛି, double role, double role in the sense ନୁହେଁ କି ଗୋଟେ ଡବଲ୍ କ୍ୟାରେକ୍ଟର ପ୍ଲେ କରୁଛି। ପ୍ରଥମେ ଯବାନର କ୍ୟାରେକ୍ଟର ଆଣ୍ଡ ତାପରେ ଯେଉଁ ପୋଷ୍ଟରରେ ଦେଖିଥିବେ ଗୋଟେ ସାଇକୋ ଲୁକ୍, ଦାଢ଼ି ଆଉ ହେୟାରର ଯେଉଁ ଗ୍ରୋଥ୍ ହେଇଛି, ଟ୍ୟାନ୍ ଲୁକ୍, ରଫ୍ ର ଲୁକ୍, ଯେଉଁଟା ଆପଣମାନେ ଅଧିକାଂଶ ସାଉଥ୍ ସିନେମାରେ ଦେଖିବାକୁ ପାଉଥିବେ, ସେଭଳି ଲୁକ୍ଟି ଅଛି। ଆଣ୍ଡ ଆଶା କରୁଛି ସେ ଲୁକ୍ରେ ଯେତିକି ବି ଏଯାଏଁ ଭିଡ଼ିଓସ୍ ହଉ ବା ପୋଷ୍ଟରରେ ଯେତିକି ବି ଲୁକ୍ ଆସିଛି, ସମସ୍ତଙ୍କୁ ବହୁତ ଭଲ ଲାଗିଛି, ସୁନ୍ଦର ଲାଗିଛି। ଆଣ୍ଡ ଆଶା କରୁଛି କି ସିନେମା ତ ନିୟରେଷ୍ଟ ହେଇଗଲାଣି, ରିଲିଜ୍ ହେବାକୁ ପାଖେଇ ଆସିଲାଣି, ନର୍ଭସନେସ୍ ବି ଅଛି। ସିନେମା ରିଲିଜ୍ ହେଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ତାପରେ ଆଉ ଗୋଟେ ପୋର୍ସନ୍ ରହୁଛି କି ଆମେ ଯେଉଁ ସିନେମାର ଯେଉଁ ଇମୋସନ୍ କ୍ୟାରି କରୁଛୁ, ଚାରିଟା ଇମୋସନ୍ରେ ଆମେ ଯାଉଛେ ଆମ ସିନେମା। ପ୍ରଥମେ ହେଉଛି ଦେଶଭକ୍ତିର କାହାଣୀ, ସେକେଣ୍ଡ ହେଉଛି ଗୋଟେ ସାଇବାବାଙ୍କର କାହାଣୀ, ଥାର୍ଡ଼ ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ, ଫୋର୍ଥ ହେଉଛି ଗୋଟେ ମା ଆଉ ଛୁଆର କାହାଣୀ। ଏଇ ଚାରିଟା ଇମୋସନ୍କୁ ନେଇକି ସିନେମାଟିଏ ବନା ହେଇଛି। ଆଗରୁ ଆମେ ସବୁବେଳେ କହୁ, ଓଡ଼ିଆ ସିନେମାରେ ବହୁତ କିଛି ଲ୍ୟାକ୍ ରହୁଛି ବା ଇମୋସନ୍ ଭରା କାହାଣୀ ଆଉ ଆସୁନି, ଦେଖିବାକୁ ମିଳୁନି, ପାରିବାରିକ ସିନେମା ଯେମିତି ଦେଖିବାକୁ ମିଳୁନି। ଆଣ୍ଡ ଏଇ ସିନେମାରେ ବହୁତ ସାରା ସିକ୍ୱେନ୍ସ ଅଛି ଯାହାକି ଆପଣଙ୍କୁ ପାଷ୍ଟ 90sକୁ ନେଇଯିବ। ସିନେମାର ଟିକେ ଟିକେ ଝଲକ ଅଛି, 90sକୁ ନେଇଯିବ। ଯେଉଁ ଫ୍ୟାମିଲି ଡ୍ରାମା ରହିଛି, ଯେଉଁ ଫ୍ୟାମିଲିରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ ପରିବାରର ଯେଉଁ ମାହୋଲଟା ଅଛି, ସେ ମାହୋଲ ଆପଣଙ୍କୁ 90sକୁ ନେଇଯିବ। ଆଣ୍ଡ ସେଇ ଯେଉଁ କୁହାଯାଏ ନା, ଗୋଟେ ସ୍ତ୍ରୀର ସଂଘର୍ଷ ତା ସ୍ୱାମୀକୁ ପାଇବା ପାଇଁ, ତା ସ୍ୱାମୀକୁ ସବୁବେଳେ ମନରେ ଅଛି କି ଆପଣମାନେ ଯେମିତି ଟ୍ରେଲରରେ ଦେଖିଥିବେ, ତା ସ୍ୱାମୀ ଚାଲିଯାଇଛି, କିନ୍ତୁ ତା ମନରେ ଅଛି କି ନାଇଁ, ମୋ ସ୍ୱାମୀଟା ବଞ୍ଚିଛି। ସେ ସ୍ୱାମୀକୁ ଖୋଜିବାକୁ ବାହାରୁଛି। ସେ ଖୋଜୁଛି, କାହାକୁ ଖୋଜୁଛି, ଯଦି ସ୍ୱାମୀକୁ ପାଉଛି, କେଉଁ ରୂପରେ ପାଉଛି, କେମିତି ଅବସ୍ଥାରେ ପାଉଛି। ଆଣ୍ଡ ଯଦି ପାଉଛି, ସିଏ ତାର ଯେଉଁ ମିଶନରେ ଯାଇଥିଲା, ମୁଁ ମୋ ସ୍ୱାମୀକୁ ପାଇବି। ଆଉ ଇଭେନ୍ ତା ସ୍ୱାମୀ ବି ଯେଉଁ ଅପରେସନରେ ବାହାରିଥିଲା, ଗୋଟେ ମିଶନରେ ବାହାରିଥିଲା, ଅପରେସନ୍ 12/17 ଯେଉଁ ଦିଆହେଇଛି, ଅପରେସନ୍ 12/17, ଡିସେମ୍ବର ମାସ 17 ତାରିଖରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ସକ୍ସେସଫୁଲ୍ ହେଇପାରିଛି କି ନାହିଁ, ନା ତା ସ୍ତ୍ରୀର ମିଶନଟା ସକ୍ସେସଫୁଲ୍ ହେଇପାରିଛି କି ନାହିଁ, ଏଇସବୁ part by part, phase by phase ଆମେ ସିନେମାରେ ଦେଖେଇଛୁ। ଆଶା କରୁଛେ ସିନେମା ତ ରିଲିଜ୍ ହେବାକୁ ଯାଉଛି, ଆପଣମାନଙ୍କୁ ବହୁତ ସାରା ଢେର ସାରା ସରପ୍ରାଇଜ୍ ଅଛି ସିନେମାରେ, ବହୁତ କିଛି ରିଭିଲ୍ ବି କରିନୁ। ଆଣ୍ଡ ଆଶା କରୁଛୁ ନେକ୍ସଟ ଆମେ ମୋଷ୍ଟ ପ୍ରୋବାବଲି ୱିଦିନ୍ ୱିକ୍ରେ ଆମେ ଗୋଟେ ଟିଜର ଗୋଟେ ଝଲକଟେ ଛାଡ଼ିବୁ। ଆଣ୍ଡ ସେ ଟିଜର ଝଲକ ଆପଣମାନଙ୍କୁ ବହୁତ ସାରା ଗୁଜ୍ ବମ୍ସ ଦେବ ବୋଲି ଆମେ ଆଶା ରଖିଛୁ।